ବାତ୍ୟା ଆଶ୍ରୟସ୍ଥଳୀରେ ମିଳିଲା ନାହିଁ ଖାଇବା। ରାତାରାତି ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଗାଁକୁ ଫେରିଛନ୍ତି ତିତ୍ଲିରେ ପ୍ରଭାବିତ ହୋଇଥିବା 150ରୁ ଅଧିକ ଲୋକ।
ରାତି 12ଟା।
ଗାଁରେ ପହଞ୍ଚିବା ପରେ ହାତରେ ରାନ୍ଧି ଖାଇଥିଲେ ଲୋକ। ବାତ୍ୟା ଆଶ୍ରୟସ୍ଥଳୀରେ ଏପରି ଅବ୍ୟବସ୍ଥା ପାଇଁ ତୀବ୍ର ପ୍ରତିବାଦ କରି 12 ଘଣ୍ଟିଆ ରାସ୍ତାରୋକ ମଧ୍ୟ କରିଥିଲେ ଲୋକ।
Khajuripada relief camp, Nuagarh block.
ଏହାପରେ ସହକାରୀ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ ଏ ରାତ୍ରି ସମୟରେ ଆମେ ଏ ରିଲିଫ କ୍ୟାମ୍ପ ଛାଡ଼ି ଚାଲି ଯାଉଛୁ, ଯେହେତୁ ଖାଇବା ପିଇବା ଅଭାବ ରହିଛି। ଆମର ଗ୍ରାମ ସେବିକା ଆମର ତତ୍ପ ନେଉନାହାନ୍ତି, ଆଉ ଆମର BDO ତହସିଲ ବି ଆମର ତତ୍ପ ନେଉନାହାନ୍ତି, ଆମର ସରପଞ୍ଚ ବି ଆମର ତତ୍ପ ନେଉନାହାନ୍ତି। ଖାଇବା ପିଇବା ଅଭାବରେ ଆମେ ଏବେ ଏ ଜାଗାଟା ଛାଡ଼ିକି ଆମେ ଚାଲି ଯାଉଛୁ।
ଅଲଗା ଦିନ, ଅଲଗା ଦିନ।
ଆମ ଗାଁରେ ଭଲ ପିଇବା ପାଇଁ ପାଣି ନାହିଁ ଏବଂ ଆଲୁଅର ମଧ୍ୟ ଅବ୍ୟବସ୍ଥା ରହିଅଛି ସାର୍। ଆଜି ଆମେ ଷ୍ଟ୍ରାଇକ୍ କରିବାର କାରଣ ଏହିକି ସାର୍, ଆମର ଜୀବନ ପ୍ରତି ଏଠାରେ ରହିଲେ ଆମର 90% ସାର୍ ଆମର ବିପଦ ଅଛି। ସେଥିପାଇଁ ଆମେ ଚାହୁଁଛୁ ଏଇଠାରୁ ଅନ୍ୟତ୍ର ଜାଗାରେ, ମାନେ ଖଜୁରୀପଦା ପଞ୍ଚାୟତର ଯେକୌଣସି ସରକାରୀ ଜାଗାରେ ଆମେ ସ୍ଥାନାନ୍ତର କଲେ ସେଇଠାରେ ଆମେ ନିରାପଦ ରହିବୁ ବୋଲି ଏହା ଆମର ଦାବି।
ଲୋକାଲିଟିର ଡିମାଣ୍ଡ ଥିଲା ଯେ ଯେହେତୁ ବାରମ୍ବାର ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସେଥିପାଇଁ ତାଙ୍କୁ ପୁନର୍ଥଇଥାନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ସେଇଟାକୁ ଆମେ ପୁନଃ ଏଇଟା ଆମେ ବିଚାର କଲୁ, ରିପୋର୍ଟ ନେଇ ସ୍ପେଶାଲ ରିପୋର୍ଟ ଆମେ ବନେଇଲା ପରେ ଏଇଟା ଦେଇଛୁ। ଆମର ତହସିଲଦାର ମହୋଦୟଙ୍କୁ ଆମେ ଦିଆଯାଇଛି, ମଧ୍ୟ ନିର୍ଦ୍ଦେଶ ଦିଆହେଇସାରିଛି, ସେ ସୁଇଟେବୁଲ୍ ଜାଗା ଖୋଜି ତାଙ୍କ ପାଇଁ ପୁନର୍ଥଇଥାନ ପାଇଁ ବ୍ୟବସ୍ଥା କରିବେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ଜ୍ଞାନ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ତିତ୍ଲି ଆସିଲା ଏବଂ ତିତ୍ଲି ଯିବା ପରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ସେମାନଙ୍କୁ ଠିକ୍ ଭାବେ ଖାଇବାକୁ ପିଇବାକୁ ଦିଆଯାଇନଥିଲା, ସେମାନେ ଅଭିଯୋଗ କରିଛନ୍ତି।
ଲୋକମାନେ ଚାଲି ଚାଲି ଯାଉଛନ୍ତି। Khajuripada relief camp, Nuagarh block.
ତା ପରବର୍ତ୍ତୀ ସମୟରେ 12 ଘଣ୍ଟିଆ ରାସ୍ତାରୋକ ମଧ୍ୟ କରିଥିଲେ, କିନ୍ତୁ କେହି ତାଙ୍କର କଥା ଶୁଣିନାହାନ୍ତି। ବାଧ୍ୟ ହୋଇ ସେମାନେ ଫେରି ଆସିଛନ୍ତି ତାଙ୍କ ଗାଁକୁ। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ଏ ବାବଦରେ କିଛି ପ୍ରତିକ୍ରିୟା ଦେଇଛି କି?
ହଁ ସୌମ୍ୟା, ସେମାନେ ଆଜି ଅଚାନକ ସେମାନେ ପ୍ରଶାସନକୁ କୌଣସି ଖବର ନ ଦେଇକି ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଇଛି ବୋଲି, ତିତିଲି ବାତ୍ୟାରେ ସେମାନଙ୍କୁ ସାହାଯ୍ୟ ସହଯୋଗ ସରକାରୀ ଭାବରେ ଠିକ ସେ ମିଳିନି ବୋଲି ଅଭିଯୋଗ କରି ସେମାନେ ଅଚାନକ ଆଜି ସକାଳୁ 12 ଘଣ୍ଟିଆ ରାସ୍ତାରୋକ ଡାକରା ଦେଇଥିଲେ ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ରାଗେଝୁଲି ଗ୍ରାମରେ, ଯୋଉଠି 11 ତାରିଖ ଦିନ ତିତିଲି ବାତ୍ୟାରେ ପୁରା ନିକଟସ୍ଥ ପାହାଡ଼ ଧସି ପଡି ପୁରା ଗାଁଟାକୁ ନିଶ୍ଚିହ୍ନ କରିଦେଇଥିଲା। ସେମାନଙ୍କର ଜମିରେ ବାଲି ଚୋର ମାଡି ଯାଇଛି, ଖାଇବାକୁ କିଛି ନାହିଁ। ତ ପ୍ରାୟ 21ଟି ପରିବାର ସେମାନଙ୍କର 150ରୁ ଉର୍ଦ୍ଧ୍ୱ ସେମାନେ ଖଜୁରୀପଦା ସ୍ଥିତ ବାବା ସାହେବ ଆମ୍ବେଦକର କଲେଜ ନିକଟରେ ଏକ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ। ସେମାନେ ଖଜୁରୀପଦା ପଞ୍ଚାୟତ ତରଫରୁ ସେମାନଙ୍କୁ ସରକାରୀ ଭାବରେ ଯାହା ବି କିଛି ଖାଇବା ପାଇଁ ରନ୍ଧା ଖାଦ୍ୟ ତ ଦିଆଯାଉନଥିଲା, ଏମାନେ ରାନ୍ଧି ଖାଉଥିଲେ। ତ ଏମାନଙ୍କୁ ଯାହା ବି କିଛି ଦିଆଯାଉଥିଲା ସେଥିରେ ସନ୍ତୁଷ୍ଟ ନଥିଲେ, ଠିକ ପରିମାଣର ଦିଆହଉନଥିଲା, ସେଥିରେ ପାନୀୟ ଜଳ ନଥିଲା ବୋଲି ଅଭିଯୋଗ କରିଥିଲେ। ତ ଏଇଟା କିଛି ଦିନ ପରେ ଗଲା କାଲି ହଠାତ୍ କିନା ସେ ଖାଇବା ସେମାନଙ୍କୁ ବନ୍ଦ କରି ଦିଆଯାଇଥିଲା, ସେମାନେ ଖାଇବାକୁ ପାଇନଥିଲେ। ତ ସେମାନେ ସେଠି ରହିବାକୁ ଉଚିତ ନ ମିଳେ। ରାତି 12ଟାରୁ ଘଣ୍ଟେ ଭିତରେ ସେ ଛୋଟ ଛୋଟ ଶିଶୁ ଆଉ ମହିଳାମାନେ ସେମାନେ ଚାଲି ଚାଲି ବାତ୍ୟା ଆଶ୍ରୟସ୍ଥଳୀ ଛାଡିକି ସେମାନେ ରାଗେଝୁଲି ଗାଁକୁ ଆସିକିରି ଗ୍ରାମ ଲୋକଙ୍କୁ ଜଣେଇଥିଲେ ଯେ ଏମିତି ଏମିତି କଣ୍ଡିସନ, ଆମେ ତ ଆମକୁ ଖାଇବାକୁ ମିଳିଲାନି, ତ ଆମେ ଗାଁରେ ବି ଖାଇବାକୁ ନାହିଁ, ସେଠି ବି ଖାଇବାକୁ ନାହିଁ, ତେବେ ଆମେ କରିବୁ କଣ?
ରାତି 12ଟା ଅଧେ। ଲୋକମାନେ ଚାଲି ଚାଲି ଯାଉଛନ୍ତି। Khajuripada relief camp, Nuagarh block.
ତ ଆମେ ସେଥିପାଇଁ ଚାଲି ଆସିଲୁ। ତ ହଠାତ୍ କିଛି ନେତୃସ୍ଥାନୀୟ ବ୍ୟକ୍ତିତ୍ୱ, ପୂର୍ବତନ ସରପଞ୍ଚ ଗଗନା ଗମାଙ୍ଗଙ୍କ ନେତୃତ୍ୱରେ ଆଜି ଅଚାନକ ରାସ୍ତାରୋକ କରାହେଇଥିଲା ରାଗେଝୁଲି ଗ୍ରାମରେ। ତ ଗଜପତି ଜିଲ୍ଲାପାଳ ଖବର ପାଇ ତାଙ୍କର ଡେପୁଟିଙ୍କୁ ସେ ପଠେଇଥିଲେ, ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ପଠେଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚିକି ସେ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ନୂଆଗଡ଼ ବିଡିଓ କ୍ଷୀରାବ୍ଦି ବେହେରା ସିଏ ତାଙ୍କର କୌଣସି କଥାକୁ ମାନେ ଗୁରୁତ୍ୱ ଦଉନାହାନ୍ତି, ଲୋକମାନଙ୍କୁ ଠିକ ସେ ତାଙ୍କୁ ରିଲିଫ ଖାଇବା ପାଇଁ ମଧ୍ୟ ତାଙ୍କର ଖଜୁରୀପଦାର ନିର୍ବାହୀ ଅଧିକାରୀକୁ ନିର୍ଦ୍ଦେଶ ଦେଇନଥିଲେ, ଯାହାର ଯୋଉ ନିର୍ଦ୍ଦେଶ ନ ପାଇବା ଯୋଗୁଁ ନିର୍ବାହୀ ଅଧିକାରୀ ଠିକ ଭାବେ ତାଙ୍କୁ ଖାଇବା ମଧ୍ୟ ଯୋଗାଡ଼ କରିପାରିନାହାନ୍ତି। ସେମାନେ ଦାବି କରିଥିଲେ ଯେ ଆମକୁ ତୁରନ୍ତ ଏଇ ଜାଗାରୁ, ଯେହେତୁ ତୃତୀୟ ଥର ପାଇଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ରାଗେଝୁଲି ଗ୍ରାମରେ, ଏଇ ସ୍ଥାନରୁ ଆମକୁ ତୁରନ୍ତ ଅନ୍ୟ ସ୍ଥାନକୁ ନିଆଯାଉ, ଯୋଉମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ପୁନର୍ବାର ଘର ବିଜୁ ପକ୍କା ଘର ଯୋଜନାରେ ଘର ଦିଆଯାଉ, ଆଉ ସେମାନେ ଫସଲ ଯେହେତୁ ସେମାନେ ପୁରାପୁରି ଫସଲ ହାନି ହେଇଯାଇଛି, ଗାଁରେ କିଛି ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚଳିବାକୁ କିଛି ନାହିଁ, ସେତିକି ସ୍ୱାବଲମ୍ବୀ ହେଲା ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ଭାବରେ କିଛି ଖାଇବାକୁ ଦିଆଯାଉ, ସେ ନିବେଦନ କରିବା ସହ ବିଡିଓଙ୍କର ବଦଳି ଦାବି କରିଥିଲେ। ଆଉ ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବିଡିଓଙ୍କର ବଦଳି ଦାବି କରିଛନ୍ତି ଏବଂ ସେମାନେ ଅନ୍ୟପଟେ ମଧ୍ୟ ଦାବି କରୁଛନ୍ତି ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଘର ଯୋଗାଇ ଦିଆଯାଉ। ତା ସହିତ ଯେହେତୁ ତାଙ୍କର ଚାଷ ସବୁ ନଷ୍ଟ ହୋଇଯାଇଛି, ତେଣୁ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯାଉ। ଅନ୍ୟପଟେ ଯେଉଁଭଳି ଭାବେ ତିତ୍ଲି ଚାଲିଯାଇଛି, କିନ୍ତୁ ତିତ୍ଲି ଯିବା ପରେ ଯେଉଁ ଦୁଃଖ ଦେଇଦେଇଛି ତାହାକୁ ଲୋକ ଭୁଲି ପାରୁନାହାନ୍ତି।
ରାତି 12ଟା ଅଧେ। ଲୋକମାନେ ଚାଲି ଚାଲି ଯାଉଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଆଶ୍ରୟ ନେଇଛନ୍ତି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ଖାଦ୍ୟ ଦିଆଯାଏନି, ତେଣୁ ବାଧ୍ୟ ହୋଇ ସେମାନେ ନିଜର ଭିଟା ମାଟିକୁ ଫେରି ଆସିଛନ୍ତି।
Khajuripada relief camp, Nuagarh block.
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଷଡ଼ଙ୍ଗୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।